୯ ଦଫା ଦାବି ପୂରଣ ଦାବିରେ ରାଜ୍ୟରେ ଅମଲାମାନେ ଓଡିଶା ରାଜସ୍ୱ ଅମଲା ସଂଘ ସୋମବାରଠାରୁ ସମୂହ ଛୁଟିରେ ଯାଇଛନ୍ତି। ପୂର୍ବରୁ କଳା ବ୍ୟାଚ ପରିଧାନ କରି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ୮ ତାରିଖ ସୁଦ୍ଧା ସରକାର କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ୧୧ ତାରିଖରୁ ସମଗ୍ର ରାଜ୍ୟର ଅମଲାମାନେ ସମୂହ ଛୁଟିରେ ଯାଇ ପ୍ରତିବାଦ କରିବେ ବୋଲି ସୂଚନା ଦେଇଥିଲେ।
ଆଜ୍ଞା ଦେଖନ୍ତୁ, କିଛି କାମ ହେଇପାରୁନି। ଲୋକ ଧାଇଁବାରେ ବ୍ୟସ୍ତ। ଲୋକ ବି ବୁଝିପାରୁନାହାନ୍ତି ଯେ ତହସିଲଦାରଙ୍କ ମ୍ୟାଡ଼ାମକୁ କହିବା ପରେ ମଧ୍ୟ ଏହାର କେମିତି ସଲ୍ଭ କରାଯିବ। ତହସିଲଦାର ମ୍ୟାଡ଼ାମ ଯଦି ଉଦ୍ୟମ କରନ୍ତେ, ତାହେଲେ ମୁଁ ଭାବୁଛି ସହଜରେ ସହଜ ସରଳୀକରଣ ହେଇପାରନ୍ତା ବା କିରାନୀମାନେ ଜଏନ୍ କରିପାରନ୍ତେ। ତେଣୁ ଚାଷୀମାନେ ଠାରୁ ଆରମ୍ଭ କରି ଯେଉଁମାନଙ୍କର ତହସିଲରେ କାମ ଅଛି, ସେମାନେ ଆସିକି କେମିତି ହାରାସ ହେଇ ଦିନ ଯାକ ବୁଲି ବୁଲିକିରି ଯାଉଛନ୍ତି, ତା ଭିତରେ ଆଉ କିଛି ନାହିଁ।
କର୍ମଚାରୀ ସବୁ କୁଆଡ଼େ ଯାଇଛନ୍ତି?
ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ତହସିଲ ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ କାର୍ଯ୍ୟରେ କାର୍ଯ୍ୟରତ ଅମଲାମାନେ ଛୁଟିରେ ସୋମବାରଠାରୁ ଯାଇଛନ୍ତି। ତେଣୁ ରାଜସ୍ୱ ଅମଲା ସଂଘ ସଦସ୍ୟଙ୍କ ଅନୁପସ୍ଥିତିରେ ସମସ୍ତ କାର୍ଯ୍ୟାଳୟ ଦୈନନ୍ଦିନ କାର୍ଯ୍ୟ ଠପ୍ ହୋଇଯାଇଛି। ଏହାଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭାଇ, କ'ଣ କହିବି, ସରକାର ବିଜେପି ସରକାର ଆସିବା ପରେ ଯେଉଁ ଏଥରକ ଧାନ ମଣ୍ଡି ପାଇଁ ନିୟମ ନୀତି ଲଗେଇଛନ୍ତି, ଲିଗାଲ ହିୟର ନହେଲେ ଧାନ ମଣ୍ଡିରେ ନାମ ପଞ୍ଜୀକୃତ କରିପାରିବେ ନାହିଁ। ତ ସେଥିପାଇଁ ଆମେ ତହସିଲକି ଦୌଡ଼ି ଦୌଡ଼ି ହତାଶ ହେଲାଣୁ। ଲିଗାଲ ହିୟର ବାହାରିବ ବୋଲି ଆଜି ଆସ, ହେ କାଲି ଆସ, ଭଲ ମନ୍ଦ। ସେଥିରେ କର୍ମଚାରୀମାନେ ଆନ୍ଦୋଳନରେ ବ୍ୟସ୍ତ ଅଛନ୍ତି, ସବୁ ଚେୟାର ଫାଙ୍କା ପଡ଼ିଛି।
ତେଣୁ ରାଜ୍ୟ ସରକାର ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରି ବିହିତ ପଦକ୍ଷେପ ନେବାକୁ ସାଧାରଣ ଜନତା ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଦାବିଗୁଡ଼ିକ ମଧ୍ୟରେ ଅମଲାଙ୍କ ଦରମା ଲେଭେଲ 9କୁ ବୃଦ୍ଧି, ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଅଭିଯୋଗ ଜିଲ୍ଲାପାଳଙ୍କ ସୁପାରିଶକୁ ଭିତ୍ତି କରି ନୂତନ ପଦ ସୃଷ୍ଟି ଓ ପୁନର୍ଗଠନ କରିବା, କନିଷ୍ଠ ଅମଲାମାନଙ୍କ ରେସିଡେନ୍ସି 6 ବର୍ଷ ସ୍ଥାନରେ 4 ବର୍ଷ କରିବା ପ୍ରଭୃତି ରହିଛି।
ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଗୋଟେ ଆମ ପାଖରେ ପିଟିସନ ଦେଇକି ଯାଇଥିଲେ, ମେମୋରାଣ୍ଡମ୍ ତାଙ୍କର, ଯେଉଁଟାକି ସେମାନେ କାଲିଠୁ ହିଁ ସେମାନେ କରୁଛନ୍ତି। କାଲି ଆଜି 2 ଦିନ ହେଲାଣି ଅମଲା ସଂଘର କେହି ଆସିନାହାନ୍ତି ସେମାନେ। ତ ତା ଫଳରେ ତହସିଲରେ ବିଭିନ୍ନ ପ୍ରକାର ଲୋକ ଆସିକି ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ା ଟିକେ ଡିଲେ ହେଉଛି। ତ ସେଇଟା ଆମେ ଅପର ଲେଭେଲରେ ଡିସ୍କସନ୍ ଚାଲିଛି, ତାଙ୍କର ଯାହା ଥିବ ଡିମାଣ୍ଡ ସେ ଅନୁସାରେ କ'ଣ କାର୍ଯ୍ୟକାରୀ ହେବ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।